ସେଟା ମୁଭି ଆସିଲା ପରେ ଆପଣ ଦେଖିବେ ମୁଁ ଡରୁଛି ନା ଡରଉଛି। ଡରିଲେ ତ ଆମେ ଭାବିବୁ ଆମେ ସଫଳ ହେଲୁ ବୋଲି, ତ ଡରିବା ଦରକାର। ଜଷ୍ଟ ଆମର ଯେଉଁ ନୂଆ ଫିଲ୍ମ ଆସୁଛି ତାର ରିଲେଟେଡ୍।
ଆଗରୁ କୋଉ ଫିଲ୍ମ କରିଥିଲେ, ଫାର୍ଷ୍ଟ ଟାଇମ୍ ଏଇ ଫିଲ୍ମରେ?
ଫାର୍ଷ୍ଟ ଟାଇମ୍ କରୁଛେ।
କେମିତି କ'ଣ ରହିବ ପ୍ରଥମ ଫିଲ୍ମ ଆଜି ଶୁଭ ମୁହୂର୍ତ୍ତ ପରେ ଷ୍ଟାର୍ଟିଂ 5ରୁ ଆପଣ ତ 1 ନମ୍ବରରୁ ଆସିଛନ୍ତି, କେମିତି କ'ଣ କହିବ, କେମିତି କ'ଣ ରହିବ ଫିଲ୍ମ?
ଦେଖନ୍ତୁ, 1 ନମ୍ବର 2 ନମ୍ବର କଥା ନେଇ, ଯେଉଁ ଫ୍ୟାମିଲି ଭଳିଆ ମୁଁ ପାଇଛି ସମସ୍ତଙ୍କୁ, ସେମାନେ ବହୁତ ସପୋର୍ଟେଟିଭ୍। ଛୋଟ ଛୋଟ ଜିନିଷ ମୋ ହାତ ଧରି ଶିଖେଇଛନ୍ତି। ଦେନ୍ ଆପଣ କହିଲେ 1ରୁ ଆସିଛନ୍ତି 5, ଭାଇ ଆମର ହାତ ବି ଗୋଟେ ବଟ୍ ଆଙ୍ଗୁଠି 5ଟା। ସେମିତି ଆମେ ସବୁ ଜିନିଷ ଥ୍ରିଲର, କମେଡ଼ି ସବୁ ଜିନିଷ ଇନଭଲ୍ଭ କରିକି ଗୋଟେ ନୂଆ ଭଲ ମୁଭି ଆଣିବା ପାଇଁ ଟ୍ରାଏ କରୁଛୁ, ୱେବ୍ ସିରିଜ୍।
5ରେ ଆସିକି ଆପଣ ପ୍ରଥମରୁ ଭୂତ ହେଲେ କ'ଣ ପାଇଁ?
ସେଇଟା ତ ଆପଣ ସିନେମାର ସବୁ ପାର୍ଟ ଦେଖିଲା ପରେ ହିଁ ଜାଣିବେ।
ଆପଣ କଣ ହଠାତ୍ କାହିଁକି ଭୂତ ବନିଆଗଲା ଗୋଟେ ଫିଲ୍ମରେ?
ଦେଖ, ଆମ ଡାଇରେକ୍ଟରଙ୍କୁ ବୋଧେ ଭଲ ଲାଗିଲା ମୁଁ ଭୂତ ଭଳିଆ ଲାଗିଲି ତାଙ୍କୁ, କି ସେ ଭାବିଲେ କି ମୁଁ ଜଷ୍ଟିଫାଏ କରିପାରିବି।
ଭୂତ କରିଦେବା କେତେ ଦୂର ଠିକ୍?
ତାଙ୍କୁ ବୋଧେ ମୋ ଭିତରେ ସେଇ ଜିନିଷଟା ଦେଖାଯାଇଛି କି ନାଇଁ, ମୁଁ ଭୂତ ଭଳି ବି ହେଇପାରିବି, that's Y.
ଆପଣ ଭୂତ ହେଲା ବେଳେ କେମିତି କଣ ଲୋକ ଡରଉଛନ୍ତି?
ସେଇଟା ତ ଫିଲ୍ମ ଆସିଲା ପରେ ହିଁ ଜାଣିବେ ଆପଣ।
ହିରୋ ମାରୁଛନ୍ତି ନା ଆଉ ମାନେ ଯିଏ ଏଇ କଥା କରୁଛି କାହାକୁ?
ଏକାଥରେ ସବୁ ଆନ୍ସର ଦେଇଦେବି, ଟିକେ ୱେଟ୍ କରିବେନି? ଆସିଲା ପରେ ଆପଣ ନିଜେ ଦେଖିଦେବେ ଆଉ ଆମ ଅଡ଼ିଏନ୍ସ ବି ଦେଖିବେ।
ଖାଲି ଆପଣ ଭୂତ ଟାଇପ୍ର ଦେଖିବେ ନା ଅଲଗା କିଛି ରୋମାନ୍ସ ଟାଇପ୍ର ଦେଖିବେ?
ସବୁ ଜିନିଷ ପାଇବେ।
ତଥାପି?
ତଥାପି ତ କୁହାହେଇଛି ସବୁ ଜିନିଷ ଏଥିରେ ଥ୍ରିଲର ପାଇବେ, ସସ୍ପେନ୍ସ ପାଇବେ, ରୋମାନ୍ସ ବି ପାଇବେ, ଆଇଟମ୍ ସଙ୍ଗ ବି ପାଇବେ।
ପ୍ରଥମ ଫିଲ୍ମ କୋଉ ଟାଇପ୍ର ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜିଂ ତ ଅଛି ମୋ ପାଇଁ। ମୁଁ ବି ମୋର ନିଜର ବେଷ୍ଟ ଦେଇକି ଦର୍ଶକମାନଙ୍କ ମନ କିଣିପାରିବି, ମୋର ଆଶା।
କଥାରୁ ଜଣାପଡ଼ୁଛି ସେଟା କିନ୍ତୁ ତଥାପି କେମିତି ରହିବ, କୋଉ ଟାଇପ୍ର କେମିତି ରହିବ? ଆକ୍ଟିଂ ଆଗରୁ କୋଉଠି କରିଥିଲେ ନା ଫାର୍ଷ୍ଟ?
ହଁ, ମୁଁ ଆଗରୁ କରେ, ବଟ୍ ଏଇଟା ମୋର ଅନ୍ ସ୍କ୍ରିନ୍ ଫାର୍ଷ୍ଟ ଟାଇମ୍। ପୂର୍ବରୁ ଥିଏଟର ବଗେରା କରେ, ଏଇଟା ଫାର୍ଷ୍ଟ ଟାଇମ୍ ଅନ୍ ସ୍କ୍ରିନ୍।
ଦେଖିକି ଆପଣଙ୍କୁ ଦର୍ଶକ ହଲ୍ରେ ଡରିବେ?
ଡରିଲେ ତ ଆମେ ଭାବିବୁ ଆମେ ସଫଳ ହେଲୁ ବୋଲି, ତ ଡରିବା ଦରକାର।
ଆପଣ ଆକ୍ଚୁଆଲି ଭୂତ ରୋଲ୍ କରିଛନ୍ତି, ଆପଣ ଭୂତକୁ ଡରନ୍ତି ନା?
ହଁ, ଡରେ। ଏଇଟା ନର୍ମାଲ କ୍ୱେଶ୍ଚିନ୍, ସମସ୍ତେ ବି ଡରନ୍ତି।
ତାହେଲେ 5ରେ ଆପଣ କ'ଣ ଡରେଇବେ ନା ଡରିବେ?
ସେଟା ମୁଭି ଆସିଲା ପରେ ଆପଣ ଦେଖିବେ ମୁଁ ଡରୁଛି ନା ଡରଉଛି।
ଫେରେ ଚାରି ଜଣ ପଛୁଆ ପଳେଇବେ, ଫେରେ
ନା, ସେମିତି ପଛକୁ ଯିବେନି, ସମସ୍ତଙ୍କୁ ବାନ୍ଧିକି ସମସ୍ତେ ରଖିବୁ। ଦେନ୍ ଆପଣ ନିଜେ ଦେଖିକି କହିବେ ମୁଭି କେମିତି ହେଇଛି।
ଠିକ୍ ଅଛି।
Thank you.